ଯାଜପୁର ରୋଡ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ କେନ୍ଦୁଝରକୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ। କୋରେଇ ସଂଗ୍ରାମ ସମିତି ପକ୍ଷରୁ ଗତ ମେ ମାସ 5 ତାରିଖରେ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ମୁଖ୍ୟ ଶାଖାକୁ ଅଚଳ କରାଯିବାକୁ ପୁନର୍ବାର 26 ତାରିଖରେ ସତର୍କ କରାଯାଇଥିଲା। କିନ୍ତୁ ଏହାକୁ ଅଣଦେଖା କରାଯିବାରୁ ସଂଗ୍ରାମ ସମିତି ପକ୍ଷରୁ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବ୍ୟାଙ୍କ ସମ୍ମୁଖରେ ଏକ ପ୍ରତିବାଦ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ବ୍ୟାସନଗରର ବିଭିନ୍ନ ଗଣସଂଗଠନ ଯୋଗଦେବା ଦ୍ୱାରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା 5 ଘଣ୍ଟା ଧରି ଅଚଳ ହୋଇଯାଇଥିଲା। ପରେ କେନ୍ଦୁଝରର ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ ଦିଲୀପ କୁମାର ଦାସ ଓ ବ୍ୟାଙ୍କର ମୁଖ୍ୟ ପରିଚାଳକ ଜ୍ୟୋତିରଞ୍ଜନ ବେହେରା ଧାରଣା ସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ପରେ ବ୍ୟାଙ୍କ ଭିତରକୁ କର୍ମଚାରୀ ଓ ଗ୍ରାହକମାନଙ୍କୁ ଛଡ଼ାଯାଇଥିଲା।
ଆପଣମାନେ ଜାଣିଛନ୍ତି, ମଇ 5 ତାରିଖରେ ଆମେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଯାଜପୁର ରୋଡ଼ରେ 27 ବର୍ଷ ଧରି ଏଠି ଚାଲୁ ଆସୁଥିବା ଏକ RBI office, ଯାହାକୁ ଆମେ କହୁଛେ ଆଞ୍ଚଳିକ ବାଣିଜ୍ୟିକ ପ୍ରବନ୍ଧକ କାର୍ଯ୍ୟାଳୟ, ଇଏ ଏକ ଅନ୍ୟାୟ ଭାବରେ ମଇ 1 ତାରିଖରୁ ଏକ ଅର୍ଡ଼ର କରିଛନ୍ତି, ମାନେ ଭୁବନେଶ୍ୱରରେ ଥିବା ତାଙ୍କର କାର୍ଯ୍ୟାଳୟର CGM, chief general manager ଆପଣଙ୍କର ଚନ୍ଦର ଶର୍ମାଜୀ, ଇଏ ଅଫିସଟି କେଉଁଝର ଚାଲିଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଯାଜପୁର ଜିଲ୍ଲାରେ ଷ୍ଟେଟ୍ ବ୍ୟାଙ୍କ 17 ଷ୍ଟେଟ୍ ବ୍ୟାଙ୍କ ଏବଂ କେନ୍ଦ୍ରାପଡ଼ାରେ 13 ଗୋଟି ଷ୍ଟେଟ୍ ବ୍ୟାଙ୍କ, 30 ଗୋଟି ବ୍ୟାଙ୍କକୁ ନେଇ ଏଠି ଯେଉଁ ରିଜନାଲ୍ ଅଫିସ୍ ଥିଲା, RBI office ଯିବ ଏଠି ସ୍ଥାନାନ୍ତର। ଏଠି ଯାଜପୁର ଠାରେ ରାଜ୍ୟ ସରକାର ମାଗଣାରେ ଜମି ଦେଇଛନ୍ତି।
କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।